ପୂରଣ ହେଲା ଲୋକଙ୍କ ଦୀର୍ଘ ଦିନର ଦାବି। ଉପକୃତ ହେବେ ଅଞ୍ଚଳବାସୀ। ସହଜରେ ଚାଷ ଜମିକୁ ହେବ ଜଳସେଚିତ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଉଦନ୍ତୀ ନଦୀ ଉପରେ ନିର୍ମାଣ ହେଉଛି ବ୍ୟାରେଜ। ୭୦ କୋଟି ଟଙ୍କାରେ ନିର୍ମାଣ ହେଉଛି ପ୍ରକଳ୍ପ। ପୂର୍ବରୁ ଚାଷ ନିମନ୍ତେ ଚାଷୀକୂଳ ବର୍ଷା ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଅଞ୍ଚଳରେ ବ୍ୟାରେଜ ନିର୍ମାଣ ପରେ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ସରକାର ଯେନ୍ ବ୍ୟାରେଜ ନିର୍ମାଣ କରୁଛନ୍ ଆମର ଉଦନ୍ତୀ ନଦୀରେ, ତାର ଦ୍ୱାରା ଆମର ତିନିଟା ପଞ୍ଚାୟତ ଅଧିକାଂଶ ଚାଷୀ ଉପକୃତ ହେବେ। ଆଉ ଏଇ ବ୍ୟାରେଜ ନିର୍ମାଣ ପରେ ଆମେ ଚାଷୀମାନେ ସମସ୍ତେ ଡବଲ ଚାଷ କରିପାରିବେ, ପନିପରିବା ଚାଷ କରିପାରିବେ, ଆଉ ଗାଈ ଗୋରୁ ସମସ୍ତଙ୍କର ଲାଗି ପାଣିର ସୁବିଧା ହେବା। ତ ସେଥିର୍ଲାଗି ସରକାର ମୁଇଁ ଏ ଅଞ୍ଚଳ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ଠିକ୍ ଅଛି, ଏଇଟା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଥିଲା। ଷ୍ଟୋରେଜ୍ ବ୍ୟାରେଜ୍ ମାନେ ତିଆରି ହେବା ହେତୁ ମାନେ ଆମେ ଇରିଗେସନ୍ ପାଇପାରମୁ, ଚାଷ ଜମି ଜଳସେଚନ ହେଇପାରବା, ଆଉ ଭଲ ହିସାବରେ ତାମାନେ ଆମର ରୋଜଗାର ନିର୍ବାହ ହେଇପାରବା।
ସିନାପାଲି ବ୍ଲକ ଉଦନ୍ତୀ ନଦୀ ଉପରେ ନିର୍ମାଣ ହେଉଛି ବ୍ୟାରେଜ। ବ୍ୟାରେଜ ନିର୍ମାଣ ହେଲେ ସିନାପାଲି ବ୍ଲକର ଘଣ୍ଟିଗୁଡ଼ା, ଗଣ୍ଡାବାହାଲି, ବରଗାଁ ଭଳି 5 ଗୋଟି ପଞ୍ଚାୟତର 1000 ହେକ୍ଟର ଜମିକୁ ସହଜରେ ଜଳ ଯୋଗାଣ ହୋଇପାରିବ। ଫଳରେ ଏ ପଞ୍ଚାୟତବାସୀ ବର୍ଷକୁ ଦୁଇଥର ଚାଷ କରି ଆର୍ଥିକ କ୍ଷେତ୍ରରେ ଉପକୃତ ହୋଇପାରିବେ।
ପାଖେ ଯେନ୍ ଆମର୍ ବ୍ୟାରେଜ ଗୋଟେ ହଉଛେ ନଦୀଗାଁ ବରଗାଁ ମଝିରେ, କିନ୍ତୁ ସମସ୍ତ ଜାଗାକେ ଯଦି ପାଣି ଗଲେ ସମସ୍ତେ ଚାଷୀ ଉପକୃତ ହେବେ। ଆଉ ଆମର ଇନ ବର୍ଷା ମାସରେ ହିଁ ଆମେ ଚାଷ କରୁଥିଲୁ, ଖରାଦିନେ ଚାଷ ନି କରିପାରୁଥି। ଏବେ ବର୍ତ୍ତମାନ ଡବଲ ଚାଷ ହେବା ବୋଲି ଚିନ୍ତା କରୁଛୁ। ସେ ହିସାବରେ ସରକାର ଗୋଟେ ଭଲ ଯୋଜନା କରିଛନ୍। ବାକି ସେଟା ଯଥାଶୀଘ୍ର ସକ୍ସେସ୍ ହେଲେ ଆମେ।
ବର୍ତ୍ତମାନ ଅଞ୍ଚଳରେ ବ୍ୟାରେଜ ନିର୍ମାଣ ପରେ ଚାଷୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।